କୋରାପୁଟ ଜରଟି ରେଳ ଷ୍ଟେସନ ନିକଟରେ ଦୁଇ ମୃତଦେହ। ରେଳ ଧାରଣାରେ ପଡ଼ିଛି ଦୁଇ ଜଣଙ୍କ ଖଣ୍ଡବିଖଣ୍ଡିତ ମୃତଦେହ। ମୃତକ ଦୁଇଜଣ ଯୁବକ ହୋଇଥିବା ସୂଚନା ମିଳିଛି। ମୃତକଙ୍କର ପରିଚୟ ଏଯାଏ ମିଳିପାରି ନାହିଁ। ତେବେ ଏହା ଆତ୍ମହତ୍ୟା ନା ଦୁର୍ଘଟଣା, ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଇଏ ଦୁଇ ଜଣ ଯୁବକଙ୍କର କିଭଳି ଭାବେ ମୃତ୍ୟୁ ହେଲା, ଯେହେତୁ ଖଣ୍ଡବିଖଣ୍ଡିତ ମୃତଦେହ ପଡ଼ିଛି ରେଳ ଧାରଣାରେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ।
ହୃଷିକେଶ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ହୃଷିକେଶ, ବାବଦରେ କିଛି ସ୍ପଷ୍ଟ ସୂଚନା ମିଳିପାରିଲାଣି, କିଭଳି କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା?
ଦେଖନ୍ତୁ ସୋନାଲିନୀ, କୋରାପୁଟ ଏବଂ ଜୟପୁର ରେଳ ଷ୍ଟେସନର ମଝିରେ ଥିବା ଜରଟି ଷ୍ଟେସନ ନିକଟରେ ଦୁଇଟି ମୃତଦେହ ରେଳ ଧାରଣା ଉପରେ ପଡିଥିବା ଦେଖିବାକୁ ମିଳିଛି। ବିଶେଷ କରି ସେମାନଙ୍କର ଅବସ୍ଥା ଦେଖିଲେ ଖଣ୍ଡ ବିଖଣ୍ଡିତ ମୃତଦେହ ପଡିଛି, ଯାହାକୁ ନେଇକରି ପରିଚୟ ମଧ୍ୟ ପାଇବାଟା ଏବେ କଷ୍ଟ ହେଇପଡିଛି ରେଲବାଇ ପୋଲିସକୁ। ଏବଂ ଘଟଣାସ୍ଥଳରେ ଖବର ପାଇ ରେଳବାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ମୃତଦେହ ନିକଟରେ ବା ଏହାର ତଦନ୍ତ କରୁଛନ୍ତି। ଏବେ କୋଉ କାରଣରୁ ଏପରି ଘଟଣା ଘଟିଲା, ବିଶେଷ କରି ରେଳ ଦୁର୍ଘଟଣାରୁ ଏପରି ଘଟିଲା ନା ଏଥିରେ ଦୁଇ ଜଣ ଯୁବକଙ୍କ ଦୁର୍ଘଟଣା ଜନିତ ହେଇଛି ନା ଆତ୍ମହତ୍ୟା କରିଛନ୍ତି, ତାର ସ୍ପଷ୍ଟ କିଛି ସୂଚନା ମିଳିପାରୁନାହିଁ। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଚାଲିଛି, ତେବେ ଏଇ ଦୁଇ ଜଣ ଯୁବକ କିଏ ଏବଂ କୋଉଠିର ତାହା ମଧ୍ୟ ପରିଚୟ ମିଳିନି। ତେବେ ରେଲୱେ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ଯୋଉ ତଦନ୍ତ କରୁଛି, ସେ ପରବର୍ତ୍ତୀ ଅବସ୍ଥାରେ ଏହାର ପରିଚୟ ମିଳିପାରେ। ଏବଂ ଯୋଉ ରେଳ ଧାରଣା ଉପରେ ପଡିଥିବା ଯେହେତୁ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କରିବା ପରେ ଏହାର ଶବ ବ୍ୟବଚ୍ଛେଦ ମଧ୍ୟ କରାଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ ଏଥିରେ କିଏ ଏବଂ କୋଉ କାରଣରୁ ଏପରି ଦୁର୍ଘଟଣା ହେଇଛି, ଦୁର୍ଘଟଣା ଜନିତ ନା ଆତ୍ମହତ୍ୟା ଜନିତ, ଏହାର କାରଣ ଜଣାପଡିବ।
ବହୁତ ବହୁତ ଧନ୍ୟବାଦ ହୃଷିକେଶ ଆପଣଙ୍କ ସୂଚନା ପାଇଁ। ହୃଷିକେଶ ମିଶ୍ର ଅଧିକ ସୂଚନା ଦେଉଥିଲେ।